ପୃଥିବୀରେ ବୃଦ୍ଧି ପାଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ସମୟ ପୂର୍ବରୁ ସଚେତନ ନହେଲେ ଭୟଙ୍କର ପରିଣାମ ଭୋଗିପାରନ୍ତି ପରବର୍ତ୍ତୀ ପିଢ଼ି। ଶୀଘ୍ର ଏହି ସମସ୍ୟାର ସମାଧାନ ନ ଖୋଜିଲେ ଜଳବାୟୁ ସଙ୍କଟ ପୃଥିବୀକୁ ଉତ୍ତପ୍ତ ପିଣ୍ଡରେ ପରିଣତ କରିପାରେ, ଯାହାଫଳରେ କୋଟି କୋଟି ମୂଲ୍ୟବାନ ଜୀବନ ପ୍ରଦୂଷଣର ଚରମ ଦଶା ଭୋଗିବା ସୁନିଶ୍ଚିତ। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା ଆଇଇଏ ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଛି, ଯେଉଁଥିରେ ସାମ୍ପ୍ରତିକ ଜଳବାୟୁ ପରିସ୍ଥିତି ଏବଂ ଏ ଦିଗରେ ତୈଳ ଓ ଗ୍ୟାସ୍ ଉତ୍ପାଦନକାରୀଙ୍କ ଦାୟିତ୍ୱ ଉପରେ ଉଲ୍ଲେଖ କରାଯାଇଛି। ଏହି ସ୍ଥିତିକୁ ଯଥାସମ୍ଭବ ନିୟନ୍ତ୍ରଣ ନ କଲେ ସମଗ୍ର ବିଶ୍ୱ ଭୟଙ୍କର ପରିସ୍ଥିତିର ସାମ୍ନା କରିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତଥ୍ୟ ଅନୁସାରେ ତୈଳ ଏବଂ ଗ୍ୟାସ୍ ଉତ୍ପାଦନକାରୀମାନେ ପୃଥିବୀକୁ ଉତ୍ତପ୍ତ କରୁଥିବା ଗ୍ୟାସ୍ ପ୍ରଚୁର ମାତ୍ରାରେ ଛାଡ଼ି ଚାଲିଛନ୍ତି, କିନ୍ତୁ ସ୍ୱଚ୍ଛ ଶକ୍ତିରେ ନିବେଶ କରି ପରିସ୍ଥିତିକୁ ସମ୍ଭାଳିବାରେ ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ସ୍ୱଚ୍ଛ ଶକ୍ତିରେ ସମଗ୍ର ବିଶ୍ୱରେ ଯେତିକି ନିବେଶ ହେଉଛି, ସେଥିରେ ମାତ୍ର 1% ଯୋଗଦାନ ରଖିଛନ୍ତି ତୈଳ ଏବଂ ଗ୍ୟାସ୍ କମ୍ପାନୀ। ଅପରପକ୍ଷରେ ଏମାନେ ମିଥେନ୍ ସହିତ ଅଧିକ ଭୟଙ୍କର ଗ୍ୟାସ୍ ନିର୍ଗମନ କରି ପୃଥିବୀକୁ ଅଧିକ ଉତ୍ତପ୍ତ କରି ଚାଲିଛନ୍ତି। ସୂଚନାଯୋଗ୍ୟ ଯେ ଅଙ୍ଗାରକାମ୍ଳଠାରୁ 80 ଗୁଣା ଭୟଙ୍କର ହେଉଛି ମିଥେନ୍ ଗ୍ୟାସ୍। ଯଦି ବିଶ୍ୱ ତାପମାତ୍ରା ବୃଦ୍ଧିକୁ ପ୍ରାକ୍ ଶିଳ୍ପ ସ୍ତରରୁ 1.5 ଡିଗ୍ରୀ ସେଲସିୟସକୁ ସୀମିତ କରିବାର ଅଛି, ତେବେ ଦୃଢ଼ ଏବଂ ଦ୍ରୁତ ପଦକ୍ଷେପ ଅତ୍ୟନ୍ତ ଜରୁରୀ ବୋଲି ପ୍ରକାଶ କରିଛି ଆଇଇଏ। ମିଳିତ ଜାତିସଂଘର ବିଶ୍ଳେଷଣ ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା ପୃଥିବୀର ତାପମାତ୍ରା ପ୍ରାୟ 3 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇବ, ଯାହା ବିଶ୍ୱକୁ ବହୁ ମାତ୍ରାରେ ବିପର୍ଯ୍ୟୟ ଆଣିଦେଇପାରେ ବୋଲି ବୈଜ୍ଞାନିକମାନେ ମତ ଦେବା ସହିତ ସତର୍କ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।